ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବାଲିଚତୁରୀ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କଲେଜ ଛାତ୍ରୀଙ୍କୁ ପିଛା କରିବା ପଡ଼ିଛି ଦୁଇ ଯୁବକଙ୍କୁ ମହଙ୍ଗା। ବାଲିଚତୁରୀ ଗ୍ରାମର ୨ ଜଣ ଯୁବକ ୨ ଜଣ କଲେଜ ଛାତ୍ରୀଙ୍କୁ ପିଛା କରି ତିହିଡିରୁ ଆସିଥିଲେ। ଗାଁ ଦାଣ୍ଡରେ ସେମାନଙ୍କୁ ଫୋନ୍ ମାଗିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତା ଛଡ଼ା ଉଠାଇ ନେବାକୁ ମଧ୍ୟ ଧମକ ଦେଇଥିଲେ।
ଆଜି ଆସିକିରି ନମ୍ବର ନଦେଲେ ମୁଁ ତମ ଘରକୁ ଯିମି, ତମ ପିଣ୍ଡା ଶୋଇମି, ଏମିତି ସେମିତି ଦୁନିଆ କଥା କହି ଏବେ ପଛ ଛାଡ଼ୁନାହାନ୍ତି, ଘର ପର୍ଯ୍ୟନ୍ତ ଚାଲି ଆସିବେ।
କଲେ ମୁଁ ପ୍ରିନ୍ସିପାଲ ନା, ମୁଁ କାହିଁକି କହିବି? ପ୍ରିନ୍ସିପାଲ ନା, ମୁଁ ଜାଣିଛି। ପଢ଼ିତେ ଯାଉଛି, ମୁଁ ବାତ୍ରାମି କରତେ ଯାଉଛି। ମେନ୍ ହେଲା ମୁଁ କହିଦେଉଛି ବାତ୍ରାମି କରତେ ଯାଉଛି ମୁଁ।
ଏ ବାବଦରେ ଗ୍ରାମବାସୀ ଜାଣିବା ପରେ ସେହି ଯୁବକ ଦ୍ୱୟଙ୍କୁ କାବୁ କରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲେଇବା ସହ ମାଡ଼ ମାରିଥିଲେ। ପରେ ନିକଟସ୍ଥ ଥାନାରେ ଏ ବାବଦରେ ଜଣାଇବା ପରେ ପୋଲିସ ଯୁବକ ଦ୍ୱୟଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିଛି।